ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ଦେଶ ପାଳିଛି 76ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଦେଶର ରାଜଧାନୀ ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରେ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା। ଗଣତନ୍ତ୍ର ଦିବସରେ ଉଡ଼ିଲା ତ୍ରିରଙ୍ଗା, ବିଶ୍ୱ ଦେଖିଲା ଭାରତର ସୂର୍ଯ୍ୟ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉତ୍ତୋଳନ ପରେ ଚିତ୍ତାକର୍ଷକ ପରେଡ୍ ଦେଖିଛି ସାରା ବିଶ୍ୱ। ପରେଡ୍ରେ ଅଂଶଗ୍ରହଣ କରି ପରାକ୍ରମ ଦେଖାଇଛନ୍ତି ଭାରତର ଜଳ, ସ୍ଥଳ ଓ ବାୟୁସେନା। ମିଳିତ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ସାମିଲ ହୋଇ ପାଖରୁ ଭାରତୀୟ ସେନାର ସାମର୍ଥ୍ୟ ଦେଖିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋବୋ ସୁବିଆନ୍ତୋ। ପରେଡ୍ରେ ପ୍ରଥମେ ପଦାତିକ ବାହିନୀ ଭାରତୀୟ ସେନାର ଅନନ୍ୟ କ୍ଷମତା ପ୍ରଦର୍ଶନ କରିଥିଲା। ସ୍ୱତନ୍ତ୍ର ଭାବେ ନିର୍ମିତ ଏଟିଭି ଚେତକ ଓ କପିଥୋ ଆଗରେ ଚାଲିଥିଲେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତୁରନ୍ତ ଜବାବ ଦେଇପାରୁଥିବା ନନ୍ଦିଘୋଷ ଓ ତ୍ରିପୁରାନ୍ତକ ଯୁଦ୍ଧାସ୍ତ୍ର ସାମିଲ କରାଯାଇଥିଲା। ବ୍ରହ୍ମୋସ, ଆକାଶ, ପିନାକ ଭଳି ମିସାଇଲ ସିଷ୍ଟମ ଭାରତର ଆତ୍ମନିର୍ଭରଶୀଳତାକୁ ପ୍ରଦର୍ଶିତ କରିଥିଲା। ସ୍ୱଳ୍ପ ଦୂରଗାମୀ ପ୍ରଳୟ ମିସାଇଲକୁ ଦେଖିଥିଲା ଦୁନିଆ। ସେହିପରି ଯୁଦ୍ଧପୋତ ଓ ସୁସଜ୍ଜିତ ଯୁଦ୍ଧାସ୍ତ୍ରକୁ ପ୍ରଦର୍ଶିତ କରିଥିଲା ନୌବାହିନୀ। ନାଭି କମାଣ୍ଡୋ ଦେଖାଇଥିଲେ ଅସୀମ ଶକ୍ତିର ଝଲକ। ତଟରକ୍ଷୀ ବାହିନୀର ବୀରମାନେ ପରେଡ୍ରେ ଦମ୍ ଦେଖାଇଥିଲେ। ପରେଡ୍ରେ ସାମିଲ ହୋଇଥିଲେ ଏୟାରଫୋର୍ସର 22ଟି ଲଢୁଆ ବିମାନ। ଆକାଶ ଚିରି ଦେଖାଇଥିଲେ ଭାରତୀୟ ବାୟୁସେନାର ସାମର୍ଥ୍ୟ। ଘରଘର ନାଦରେ ଉଡ଼ି ଆକାଶରେ ଦମ୍ ଦେଖାଇଥିଲେ ରାଫେଲ ଓ ଆପାଚେ। ଯୁଦ୍ଧ ବିମାନର ଗର୍ଜନରେ କମ୍ପିଥିଲା ପୁରା ଅଞ୍ଚଳ। ଆକାଶରେ କଳାକୌଶଳ ପ୍ରଦର୍ଶନ କରିଥିଲେ ଦୁର୍ଦ୍ଧର୍ଷ ପାଇଲଟ। ଭାରତୀୟ ଆକାଶ ବାହିନୀର ଏହି ପରାକ୍ରମ ସମସ୍ତଙ୍କ ମଧ୍ୟରେ ଭରି ଦେଇଥିଲା ରୋମାଞ୍ଚ। ଅନ୍ୟପଟେ ଶତ୍ରୁ ରାଷ୍ଟ୍ରର ବଢିଯାଇଥିଲା ହୃଦକମ୍ପନ। ଏହି ଅବସରରେ କର୍ତ୍ତବ୍ୟ ପଥରେ ଗଡ଼ିଥିଲା 31ଟି ପ୍ରଜ୍ଞାପନ ମେଢ଼। 16ଟି ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳ ଓ କେନ୍ଦ୍ର ମନ୍ତ୍ରାଳୟର 15 ପ୍ରଜ୍ଞାପନ ମେଢ଼ରେ ଝଲସିଥିଲା ଭାରତୀୟ କଳା ଓ ସଂସ୍କୃତି। ସବୁଠୁ ଆକର୍ଷଣୀୟ ଥିଲା 5000 କଳାକାରଙ୍କ ଏକାଠି ନୃତ୍ୟ ପ୍ରଦର୍ଶନ। କର୍ତ୍ତବ୍ୟ ପଥରେ ଏକକାଳୀନ ଏତେ ସଂଖ୍ୟାରେ କଳାକାର କଳା ପ୍ରଦର୍ଶନ କରି ଭାରତୀୟ ଏକତାର ବାର୍ତ୍ତା ଦେଇଥିଲେ। ପରେଡ୍ ସମାପନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଥିଲା ପୁରା ପରିବେଶ। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.